ତପସ୍ୱିନୀ, ମୁଁ ଜାଣିଛି କେତେ ଭୁଲ ହେଇଛି, କେତେ ରାଗରୁଷା ହୋଇଛି। ତୁମେ ଆମ ଘର ଆଗରେ ବସିଲ, ମୋତେ ଝୁରି ହେଲ, ନେହୁରା ହେଲ, ତଥାପି ମୁଁ ଟିକେ ବି ତରଳି ପାରିଲିନି। ହେଲେ ମୁଁ ଜାଣିଥିଲି ତୁମେ ହିଁ ଥିଲ ମୋ ପ୍ରଥମ ପ୍ରେମ। ତୁମକୁ ମୁଁ ବାହା ହୋଇଥିଲି, ସିନ୍ଥିରେ ସିନ୍ଦୁର ଦେଇଥିଲି। ମୁଁ କେମିତି ବା ଭୁଲିଯିବି? କାଲି ତୁମେ ସେଇ ନାଲି ଶାଢ଼ୀଟି ପିନ୍ଧି ଆସିବ, ଯେଉଁ ଶାଢ଼ୀଟି ତୁମେ ପ୍ରଥମେ ପିନ୍ଧିଥିଲ, ଆଉ ମୁଁ ଯେଉଁ ଶାଢ଼ୀକି ଦେଖି ମୋ ଆଖି ଲାଖି ଯାଇଥିଲା। ମୁଁ ତୁମ ଦେହରେ ସେଇ ନାଲି ଶାଢ଼ୀକୁ ଦେଖିଦେଲେ ମୋ ମନ ସତରେ ଆକାଶରେ ଉଡ଼ିଯାଏ, ଆଉ ସଙ୍ଗେ ସଙ୍ଗେ ଅନୁଭବ ହୁଏ ମୁଁ ତୁମକୁ କେତେ ଭଲ ପାଏ। ସେ ନାଲି ଶାଢ଼ୀରେ ମୁଁ ତୁମକୁ ଦେଖିବାକୁ ଚାହେଁ, ମନ ଭରି ଟିକେ ଦେଖିବାକୁ ଚାହେଁ ତପସ୍ୱିନୀ। କୋର୍ଟ ବି କହିଥିଲେ, ମୁଁ ବି ଚାହୁଁଥିଲି, ଆଉ ତୁମେ ବି ଜାଣିଛ ଯେ ମୁଁ ଭଡ଼ା ଘର ନେଲି। କୋର୍ଟ ଯେମିତି କହିଲେ ମୁଁ ତାଙ୍କର ପ୍ରତିଟି କଥାକୁ ମାନୁଛି। ଭିଡ଼ିଓ କରି ଆମେ କୋର୍ଟକୁ ଦେଖେଇବା, ଆଉ ସେ ଭଡ଼ା ଘରେ ଯାଇ ଅତି ଶୀଘ୍ର ରହିବା। କିନ୍ତୁ ଆମେ ଦୁହେଁ କାଲି କୋର୍ଟରେ ପହଞ୍ଚିବା ତା ଆଗରୁ ମୁଁ ଚାହେଁ ତୁମକୁ ଟିକେ ମନ ପୁରି ଭଲରେ ଦେଖିଦେବି। ଏତେ ସବୁ ରାଗରୁଷା ଭିତରେ ମୁଁ ମୋ ପ୍ରେମକୁ ଭୁଲି ଯାଇଥିଲି। ଏତେ ଦିନ ପରେ ତୁମକୁ ଦେଖିଲା ପରେ ପୁଣି ମନେ ହେଉଛି ସେତିକି ପ୍ରେମ ଆଉଥରେ ଅଜାଡ଼ି ଦେବାକୁ। ମାନ୍ୟବର ହାଇକୋର୍ଟ ପୁନଃମିଳନ ପାଇଁ ଚଳିତ ମାସ 11 ତାରିଖକୁ ଡାକିଛନ୍ତି, ଯେଉଁଠି ପହଞ୍ଚିବେ ସୁମିତ ଆଉ ତପସ୍ୱିନୀ। ପୁଣି ଥରେ ଦୁହିଁଙ୍କ ଆଖିରେ ଆଖି ମିଶିବ, ଦୁହେଁ ଦୁହିଁଙ୍କୁ ଅତି ପାଖରୁ ଦେଖିବେ। ଆଉ ସୁଯୋଗ ମିଳିଲେ ତପସ୍ୱିନୀ ହୁଅନ୍ତୁ ଅବା ସୁମିତ, କିଏ କାହାକୁ ବି କିଛି ବି କହିପାରେ। ନିଜ ମନ କଥା ଖୋଲି ଆଜି ସବୁକିଛି କହିପାରନ୍ତି। ତେବେ ଏହା ପୂର୍ବରୁ କୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ସୁମିତ ଗୋଟିଏ ଘର ଭଡ଼ା ଖୋଜିଥିଲେ ଆସ୍କାରେ, କିନ୍ତୁ ଘରଟିର କେଉଁଭଳି ଅବସ୍ଥା ଆଉ କେଉଁଭଳି ପରିସ୍ଥିତି ରହିଛି ତାହା ଦେଖିବାକୁ କୋର୍ଟ ଚାହିଁଥିଲେ, ଯାହାକି ଦୁହି ଜଣଙ୍କୁ ଭିଡ଼ିଓ ସୁଟ୍ କରି ପଠାଇବାକୁ କହିଥିଲେ ହାଇକୋର୍ଟ। ଆଉ ଆସନ୍ତାକାଲି ମାନେ 11 ତାରିଖରେ ଯେତେବେଳେ ପୁନଃ ମିଳନ ହେବାକୁ ଯାଉଛି, ନିଶ୍ଚିତ ଭାବେ ସେଠାରେ କିଛି ନା କିଛି ମିଳନ ହେବ। ଯାହା ବି ନିଷ୍ପତ୍ତି ହେବ ସେଥିରେ ହୁଏତ ସୁନାର ସଂସାର ପୁଣି ହସି ଉଠିବ। ତପସ୍ୱିନୀ ଆଉ ସୁମିତ ମିଶି ଦୁହେଁ ପୁଣି ଗଢ଼ିବେ ସୁନାର ସଂସାର। ଆଉ ଏ ଭିତରେ ତପସ୍ୱିନୀ ବି ଚାହାନ୍ତି ଯେ ସେଇ ସ୍ୱାମୀ, ଯେଉଁ ସ୍ୱାମୀ ପାଇଁ ରାତି ଦିନ ମାସ ମାସ ଧରି ଦାଣ୍ଡ ଦୁଆରେ ବସି ରହିଥିଲେ, ସେ ସ୍ୱାମୀକୁ ଆଜି ପାଖରେ ପାଇବେ ଆଉ ସେ ସ୍ୱାମୀକୁ ସବୁଦିନ ପାଇଁ ନିଜର କରିନେବେ। ଆଉ ଏ ଭିତରେ ସୁମିତ ବି ନିଜ ନୀରବତାକୁ ଭାଙ୍ଗି ତପସ୍ୱିନୀକୁ ନିଜ ପରିବାରର ଜଣେ ମେମ୍ବର ବୋଲି ନିଜେ କହିଛନ୍ତି, ଯାହାକି ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବେ ଯେ ସୁମିତ ବି ରାଜି ଅଛନ୍ତି ତପସ୍ୱିନୀକୁ ଗ୍ରହଣ କରିବାକୁ। ହୁଏତ ଅତି ଶୀଘ୍ର ସୁମିତ ଆଉ ତପସ୍ୱିନୀ ଗୋଟିଏ ଘରେ ରହିବାକୁ ଯାଉଛନ୍ତି, ଯାହାକି ପୁଣି ସେମାନେ ନିଜ ସଂସାରରେ ହଜିଯିବେ ଆଉ ପୁଣି ସେ ପୁରୁଣା ଆଉ ତଳ ଦିନର ହସଭରା ଦିନ ସବୁ ଫେରିଆସିବ। ତେବେ ଦେଖିବାକୁ ବାକି ରହିଲା ଆସନ୍ତାକାଲି ପୁନଃମିଳନରେ କ'ଣ କ'ଣ ସବୁ ସୁଯୋଗ ସାମ୍ନାକୁ ଆସୁଛି ଆଉ ସୁମିତ ତପସ୍ୱିନୀ ସବୁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Odisha Bhaskar.